ସେତେବେଳେ ଆମ ପାଖରେ କିଛି ନଥିଲା କିଛି। ଆମ ହଜବେଣ୍ଡ ବି ଏଇ ଲାଇନ୍ରେ, ମୁଁ ବି ଏଇ ଲାଇନ୍ରେ। କ'ଣ କରିବୁ, 8 ଦିନ ଖଣ୍ଡ ଆମେ, 7 ଦିନ ଖଣ୍ଡ ଆମେ ଏମିତି ପୁରା ବସିଛୁ। ପିଲାମାନେ କହିଲେ, କ'ଣ କରିବୁ, ବିକ୍ରି ତ ହେବାର ନାହିଁ। ନମସ୍କାର, ମୋ ନାଁ ସୁଚିତ୍ରା। ଆମର ଗୋଟିଏ ଓଲ୍ଡ ଟାଉନରେ ସଂସ୍ଥାଟି ଅଛି, ତା ନାଁ ସୁଚିତ୍ରା କ୍ରାଫ୍ଟ ଅଛି। କିନ୍ତୁ ସେଠି ବହୁତ ଯେଉଁମାନେ ମେଟ୍ରିକ୍, ଅଣ୍ଡର ମେଟ୍ରିକ୍ ଅଛନ୍ତି, ଯେଉଁମାନଙ୍କର ସ୍ୱାମୀ ଡିଭୋର୍ସ ହେଇଯାଇଛି, ଆଉ କେଉଁମାନଙ୍କର ନାହାନ୍ତି, ସେମାନଙ୍କୁ ନେଇକି ଆମେ ସଂସ୍ଥା କରିଛୁ। ସେମାନଙ୍କୁ, ଯେଉଁମାନଙ୍କୁ କିଛି ପାଠ ତାଙ୍କର ନାହିଁ, ସେମାନେ କିଛି କରିପାରିବେ। ଏମିତିକି ଗୋଟେ ଗ୍ରାଜୁଏସନ୍ ପିଲା ଯେତିକି କମେଇ ପାରିବ, ସେ ଅଣ୍ଡର ମେଟ୍ରିକ୍ ସପ୍ତମ ଅଷ୍ଟମ ପିଲା ବି ସେ କାମ କରିକି ପେଟ ପୋଷି ପାରିବ, ତାର ଦୁଇଟା ଛୁଆ ପୋଷି ଭଲ ସ୍କୁଲରେ ପଢ଼େଇ ପାରିବ। ଏମିତି ବହୁତ ସ୍ତ୍ରୀ ଲୋକମାନଙ୍କୁ ଆମେ ଏନଗେଜ୍ କରିଛୁ। କହିବାକୁ ଗଲେ ପ୍ରଥମେ ଶାଢ଼ୀ, ପଟ୍ଟଚିତ୍ର ଶାଢ଼ୀ ଆମ ସୁଚିତ୍ରା କ୍ରାଫ୍ଟ ହିଁ ବାହାର କରିଥିଲା। ଆଉ 35 ବର୍ଷ ହେଇଗଲାଣି ଆମ ସଂସ୍ଥାକୁ। ଏ ସଂସ୍ଥା ମୋ ହଜବେଣ୍ଡ କରୁଥିଲେ। ହଜବେଣ୍ଡଙ୍କ ମୁଁ ଆସିଲା ପରେ ଆମେ ସାଙ୍ଗ ହେଇକି ଦୁଇ ଜଣ କଲୁ। କିନ୍ତୁ ପଟ୍ଟଚିତ୍ର ଶାଢ଼ୀ କହିଲେ ସୁଚିତ୍ରା କ୍ରାଫ୍ଟକୁ ବୁଝାଏ। ଆରମ୍ଭ କରିଥିଲା ଶାଢ଼ୀ ଉପରେ କେମିତି ହେବ, କେମିତି ଚିତ୍ର କରାଯିବ, ଶାଢ଼ୀରୁ ଡ୍ରେସ୍, ଡ୍ରେସ୍ରୁ ଦୁପଟ୍ଟା। ଏବେ ତ ଆମର ଜେଣ୍ଟସର କୁର୍ତ୍ତା, ଜେଣ୍ଟସର କୋଟ୍, ବ୍ଲେଜର, ଗାଉନ୍, ଏମିତି କୌଣସି ଜିନିଷ ଆଉ ନାହିଁ। ଟାଇଠୁ ଆରମ୍ଭ କରି ଆମେ ସବୁଥିରେ କରୁଛୁ। ଆଉ ଏମିତିକି ଛୋଟ ବ୍ରାଇଡ଼ାଲ କରୁଛୁ। ତାପରେ ଆମର ବାହାଘରରେ ଯେଉଁ ହେଉଛି, ଆମର ପୁଅ ଝିଅ ବ୍ରତଘର, ଆନି ବ୍ରତ ଘରେ ଯେଉଁ ହେଉଛି, ପୁଅ ଝିଅ ମା ବାପା, ଏ ପୁରା ଗୋଟେ ସେଟ୍ ହେଉଛି, ବ୍ରାଇଡ଼ାଲ ସେଟ୍ ଗୋଟେ ହେଉଛି। ସେଇ ଅନୁସାରେ ମ୍ୟାଚିଂ କରିକି ଆମେ ଶାଢ଼ୀ ଆଉ ଡ୍ରେସ୍ ବନାଉଛୁ। ଧୋତି, ଏସବୁ ଧୋତି ବି ଆମେ ବନାଉଛୁ। ଜଗନ୍ନାଥଙ୍କର ଯେଉଁ ପୂଜା ପଣ୍ଡା ସେମାନେ ଅଛନ୍ତି, ତାଙ୍କୁ ବି ଆମେ ତାଙ୍କ ଧୋତିରେ ବି ଆମେ କୃଷ୍ଣଙ୍କର ମୟୂରପଙ୍ଖ ଆଉ ବଂଶୀ, ଛତି ତରାସ, ଆଲଟ ଚାମର ଯେଉଁ ଆମେ କହୁଛୁ, ସିଏ ବି ଆମେ ଦେଉଛୁ।
ଆଉ କ'ଣ କ'ଣ ଆପଣ ରହିଛି ସବୁ ଅଲଗା ପ୍ରଡକ୍ଟସ୍, କ'ଣ ସବୁ କଲେକ୍ସନ୍ କ'ଣ ରହିଛି?
ଆମ କଲେକ୍ସନ୍ ମାନେ କେଉଁଥିରେ ନ ହେଉଛି କୁହନ୍ତୁ। ଏମିତିକି ଯେତେବେଳେ ଆମର କରୋନା ହେଲା, ସେତେବେଳେ ଆମ ପାଖରେ କିଛି ନଥିଲା କିଛି। ଆମ ହଜବେଣ୍ଡ ବି ଏଇ ଲାଇନ୍ରେ, ମୁଁ ବି ଏଇ ଲାଇନ୍ରେ। କ'ଣ କରିବୁ, 8 ଦିନ ଖଣ୍ଡ ଆମେ, 7 ଦିନ ଖଣ୍ଡ ଆମେ ଏମିତି ପୁରା ବସିଛୁ। ପିଲାମାନେ କହିଲେ, କ'ଣ କରିବୁ, ବିକ୍ରି ତ ହେବାର ନାହିଁ। ସେଠୁ କିଛି ବୁଦ୍ଧି ଖର୍ଚ୍ଚ କରିକି ମାସ୍କ ଆରମ୍ଭ କଲୁ। ମାସ୍କ ବି ଆମଠୁ ଦେଖିକି ଲୋକ ପରେ ଆରମ୍ଭ କଲେ। ଫାଷ୍ଟ ମାସ୍କ ଆମେ ଆରମ୍ଭ କଲୁ, ଯେଉଁଟାକି ମାସ୍କ ଉପରେ ପଟ୍ଟଚିତ୍ର। ଆଉ ଭଗବାନଙ୍କ ଦୟାରେ ଆମେ ମାସ୍କରେ ଏତେ ପଇସା କମେଇଥିଲୁ, ଏତେ ପଇସା କମେଇଥିଲୁ, ନର୍ମାଲ ଡେରେ ଆମେ ଏତିକି କମେଇ ନଥିଲୁ। ଆମେ ଆମ ପିଲା ଭଲରେ ଖାଇ ପିଇକି ଏମିତି ଗୋଟେ ବସ୍ତିରେ ବି ଆମେ କିଛି ଗରିବ ଲୋକଙ୍କୁ ଆମେ ସାହାଯ୍ୟ କରୁଛୁ ଏଇ ମାସ୍କ ପଇସାରେ। ଖାଲି ଆମ ପିଲାମାନେ ଦରମା କେହି ଆଶା କରିନଥିଲେ, ଖାଲି ଖାଇଲେ ପିଇଲେ। ଆଉ ତାଙ୍କ ଘର ଦ୍ୱାର ଯେଉଁମାନେ ପୁରୀରେ ଯେଉଁ ସବୁ ହୋଟେଲରେ ଯେଉଁମାନେ ବୟମାନେ ଥିଲେ, ତାଙ୍କୁ ଚାକିରି ଛାଡ଼ି ଯାଇଥିଲା, ସେମାନଙ୍କୁ ଆମେ ଖାଇବା ପିଇବାକୁ ଦେଲୁ, ସବୁ କଲୁ। ଜଳଖିଆ ଫଳଖିଆ କରିକି ଆମେ ବିସ୍କୁଟ, ମିକ୍ସଚର ଏସବୁ ଜିନିଷ ଆମେ ପଠେଇଛୁ।
ଯେମିତି କହିଲେ ଆପଣ ବହୁତ ସାରା ପିଲାମାନଙ୍କୁ ନେଇ କାମ କରୁଛନ୍ତି, ତ କେତେ ପିଲାମାନଙ୍କୁ ନେଇକି ଆପଣ କାମ କରୁଛନ୍ତି?
ଏଇନା ମୋ ପାଖରେ ଆକ୍ଚୁଆଲି ପିଲା ଥିଲେ 65 ପିଲା। ଏବେ କରୋନା ବେଳେ ମୁଁ ତାଙ୍କୁ ପୋଷି ପାରିଲିନି ବୋଲି ତାଙ୍କୁ ଛାଡ଼ିଦେଲି। ଏବେ 35 ପିଲା ଅଛନ୍ତି।
କେମିତି କ'ଣ ତାଙ୍କୁ ଟ୍ରେନ୍ କରୁଛନ୍ତି ଆପଣ?
ଯେଉଁମାନେ ମୋ ପାଖକୁ ଯେଉଁମାନେ ଆସୁଛନ୍ତି ଯେ ଆମେ କିଛି ବାସନ କୁସନ ମାଜିବୁନୁ, ଟିକେ ଖରାପ ଲାଗୁଛୁ, ସେଇମାନଙ୍କୁ ଆମେ ତାଙ୍କୁ ବତାଉଛୁ, ତମେ ଏଇ ଟାଇପ୍ର କାମ କର। ଆଉ 6 ମାସ 7 ମାସ ପରେ ସେ ଗୋଟେ ଷ୍ଟାଣ୍ଡ ହେଇଯାଉଛନ୍ତି, ନିଜ ଗୋଡ଼ରେ ଠିଆ ହେଉଛନ୍ତି, ନିଜେ ଗୋଟେ ମୋବାଇଲଟେ କିଣୁଛନ୍ତି, ନିଜର ଡ୍ରେସ୍ ପଟା କିଣୁଛନ୍ତି, ବାପା ମାଆଙ୍କୁ ଆଉ ନିର୍ଭର କରୁନାହାନ୍ତି।
ଯେ ମୁଁ ପ୍ରଥମେ ମାନେ କିଛି ଜାଣିନଥିବେ ପଟ୍ଟଚିତ୍ର ଉପରେ।
ତାଙ୍କୁ ଆମେ ଶିଖଉଛୁ। ସେଥିପାଇଁ ଆମେ ଗୋଟେ ଷ୍ଟାର୍ଟିଂରୁ ତାଙ୍କୁ ଚାଟ୍ ଖର୍ଚ୍ଚ ଭଳିଆ ଆମେ 3-4 ହଜାର ଟଙ୍କା ଫାଷ୍ଟ ଷ୍ଟାର୍ଟିଂରୁ ଦେଉଛୁ ଯେ ତମେ ଆସ, ତମକୁ ଇଣ୍ଟରେଷ୍ଟ ହଉ। ଏମିତି ଖାଲି, କାରଣ ପାଠ ସରିଲାଣି, ସବୁ ସରିଲାଣି, ଆଉ ସେତେ ପଇସା ଖର୍ଚ୍ଚ କରିକି ପଢ଼ିବେନି ନା। ତେଣୁ ଆମେ ତାଙ୍କୁ କିଛି ପଇସା ଦେଉଛୁ ଯେ ତମେ ଆସ, ତମକୁ ତାଙ୍କୁ ବି ଖରାପ ଲାଗିବନି ଯେ ହଁ, ଖାଲି ଯାଇକି ଆମେ ଖଟିକି ଆସୁଛୁ। ଆମେ କାମ ବି କରୁଛୁ, କାମ ଶିଖୁଛୁ, ତାପରେ ଧୀରେ ଧୀରେ ତାଙ୍କ ଦରମାଟା ବଢ଼ାଉଛୁ। କିଏ ଶିଖୁ ନ ଶିଖୁ, ଆମେ ତାଙ୍କୁ ଷ୍ଟାର୍ଟିଂରୁ 4000 ଟଙ୍କା ଦରମା ଦେଉଛୁ। ଆକ୍ଚୁଆଲି ମୁଁ ଗୋଟେ ଫ୍ୟାସନ୍ ଡିଜାଇନର। ଫ୍ୟାସନ୍ ମୁଁ ପଲିଟେକ୍ନିକ୍ରେ ପଢ଼ିଥିଲି। ପଲିଟେକ୍ନିକ୍ରୁ ଏସବୁ ଜିନିଷ ମୁଁ କରିଛି।
ମ୍ୟାରେଜ୍ ଫ୍ୟାରେଜ୍ ହଉ କି ଆଉ ଆପଣଙ୍କର ବ୍ରତଘର, ଏସବୁ ସବୁ ପ୍ରକାର ଆଇଟମ୍ ଆପଣ?
ସବୁ ପ୍ରକାର, ଯାହା ଖୋଜିବେ ସବୁ ହେଇଛି।
ଯଦି କିଏ ଅର୍ଡର ଦିଏ କି ଆପଣଙ୍କୁ ଏଇ ଆମକୁ ଏଇ ଷ୍ଟାଇଲର ଦରକାର ପଟ୍ଟଚିତ୍ର, ତ ଆପଣ କେତେ ଦେଇପାରିବେ?
ହଁ, ଯାହା କହିବେ, ଏମିତି କେଉଁ ଜିନିଷ ଆମ ପାଖରେ ନାହିଁ କହିହେବନି, ସବୁ ଅଛି। କିନ୍ତୁ ଯଦି କହିବେ ବି ନାଇଁ ଆମକୁ ଏଇ ଟାଇପ୍ର ଦରକାର, କହିଲି ବା ଜଗନ୍ନାଥଙ୍କ ପାଖରେ ଯେଉଁ ସେବାୟତ ଅଛନ୍ତି, ଜଗନ୍ନାଥଙ୍କର ଯେଉଁ ଆମର ପିକିଦାନୀ ଆଉ ତାଙ୍କର ଚାମର, ଏସବୁ ଜିନିଷ ଆମେ ଦେଇଛୁ।
କଲେକ୍ସନ୍ ଦେଖିଲେ ତ ବହୁତ ପ୍ରକାର ଡିଜାଇନ୍ ରହିଛି ଆମର। ଏଇସବୁ ଏଇଟା ଗୋଟେ ଦେଖୁଛନ୍ତି, ଗୋଟେ ମଥୁରା ବିଜୟ ହଉ, ଗୋଟେ ଝିଅ ବାହାଘର ଥିମ୍ ହେଲା, ଗାଁ ପରିବେଶ ହେଲା କି ଜୀବଜନ୍ତୁକୁ ନେଇକି ଗୋଟେ ଆମର ଟ୍ରାଇବାଲ୍ ଟ୍ରି ହେଲା, ଟ୍ରାଇବାଲ୍ ପେଣ୍ଟିଂ ହେଲା, ବହୁତ ଡିଜାଇନ୍ ଅଛି ଏଇଭଳିଆ ଗୋଟେ। ଆମେ ଏବେ ନୂଆ କଲେକ୍ସନ୍ ସବୁ, ମାନେ ପୁରୁଣା ଯେଉଁ କଳା ଗୁଡ଼ା ଲିଭି ଯାଉଛି ଓଡ଼ିଶାର, ଗୋଟେ ଧରନ୍ତୁ କେଳା ନାଚ, ଗୋଟେ ଗାଁ ଗହଳିରେ ଆପଣ ଦେଖିଥିବେ ଗୋବର କଣ୍ଢେଇର ଯେଉଁ ସବୁ ଆଗରୁ କରୁଥିଲେ, ସେଗୁଡ଼ା ସବୁ ଲିଭିଗଲାଣି। ପାଲା, ଦାସକାଠିଆ, ଏଇସବୁ ଥିମ୍କୁ ନେଇକି ଏବେ ନୂଆ ନୂଆ କନସେପ୍ଟ ସବୁ ଆରମ୍ଭ ହେଉଛି। ନେଇକି ଆମର ଆକ୍ଚୁଆଲି 3000ରୁ ନେଇକି ପୁରା ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବି କାମ ଅଛି। ତ ଯେଉଁ ହିସାବରେ ଡିଜାଇନ୍, ମାନେ କଷ୍ଟମରଙ୍କ ଚାହିଦା ଅନୁସାରେ ଆମେ ତାଙ୍କ ହିସାବରେ ଡିଜାଇନ୍ କରି ତାଙ୍କ ପ୍ରାଇସ୍ରେ ହିଁ କରେଇଥାଉ। ଧରନ୍ତୁ ଗୋଟେ କଷ୍ଟମର ଚାହିଁବ କି ମୋତେ 5000ରେ ମୋତେ ଗୋଟେ ଭଲ ଶାଢ଼ୀ ପିନ୍ଧିବାର ଅଛି, ତାକୁ ସେଇ ହିସାବରେ ଆମେ ତାକୁ କଷ୍ଟମାଇଜ୍ କରିପାରୁ। ଆମେ ଆମ ଶାଢ଼ୀର କଲେକ୍ସନ୍ ନିଆରା ଆଉ ଆମେ ସବୁବେଳେ କ୍ୱାଲିଟି ମେଣ୍ଟେନ୍ କରୁ ଲାଇଫ୍ରେ। ଯେହେତୁ ଆମେ ନିଜେ ଗୋଟେ ଆର୍ଟିଷ୍ଟ, ଆମେ ଯାହା ବି ହେଇଯାଉ, ଆମେ ଭୋକ ଉପାସରେ ରହିଯିବୁ ପଛେ କ୍ୱାଲିଟିରେ କେବେ କମ୍ପ୍ରମାଇଜ୍ କରିବୁନି। ଆଉ ସେଇଟାକୁ ଆମେ ବେଶୀ ବି ବେସ୍ କରୁ, ଯେଉଁଟାକି ଭଲ ଡିଜାଇନ୍, ଭଲ କ୍ୱାଲିଟି ପାଇଁ ଲୋକ ଆମ ପାଖକୁ ଆସନ୍ତି।